ଭୁବନେଶ୍ୱରର ଶ୍ରୀରାମ ମନ୍ଦିର ପରିସରରେ ଶ୍ରୀମଦ୍ ଭାଗବତ ଗୀତାକୁ ନେଇ ଏକ ବିଶେଷ ଆଧ୍ୟାତ୍ମିକ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଭାଗବତ ପ୍ରେମୀ ଭକ୍ତ ଯୋଗଦେଇ ଭାଗବତ ଚର୍ଚ୍ଚା କରିଥିଲେ। ଏହି ଆସରର ପ୍ରବକ୍ତା ଭାବରେ ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ, ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର, ସଞ୍ଜୀବ ହୋତା, ଡକ୍ଟର ବିନାୟକ ମିଶ୍ର, ପଣ୍ଡିତ ରଞ୍ଜନ ଦାସ ଯୋଗ ଦେଇଥିଲେ।
ଗୀତା ପ୍ରବଚନ କାର୍ଯ୍ୟକ୍ରମ, ଗୀତା ଶ୍ଲୋକ ପଢ଼ାଯାଉଛି ଏବଂ ଗୀତା 13 ଅଧ୍ୟାୟ 18 ଅଧ୍ୟାୟକୁ ପଢ଼ାଯିବ। ସେ କମ୍ପ୍ଲିଟ୍ ହେଲା ପରେ ଯାଇକି ଆମର ପ୍ରବଚନ କାର୍ଯ୍ୟକ୍ରମ ହେବ। ପ୍ରବଚନ କାର୍ଯ୍ୟକ୍ରମରେ ସମସ୍ତେ ଆସିଛନ୍ତି ପଣ୍ଡିତମାନେ, ସେମାନେ କହିବେ ଏବଂ ଆମେମାନେ ସବୁ ପ୍ରତିବର୍ଷ ଏମିତି କରି ଆସୁଛୁ ଏବଂ ଆମେ ଦେଖୁଛୁ ବହୁତ ଲୋକଙ୍କର ଏଥିରେ ଆକର୍ଷିତ ହେଇଛନ୍ତି ଏବଂ ସେମାନେ ସବୁ ନିଜ ମନ ଇଚ୍ଛା ସ୍ୱତଃପ୍ରବୃତ୍ତ ହେଇ ଏଠିକି ଆସୁଛନ୍ତି ଏବଂ ପଢ଼ୁଛନ୍ତି ଗୀତା ମନ ଦେଇକି। ଆପଣ ଶୁଣିପାରୁଥିବେ ଗୀତା ପଢ଼ା ହେଉଛି। ଏହାପରେ ଆରମ୍ଭ ହେବ ଆମର ପ୍ରବଚନ କାର୍ଯ୍ୟକ୍ରମ। ସୁତରାଂ ଏହି ପ୍ରକାର ଚାଲୁ। ଗୀତା ସମ୍ବନ୍ଧରେ ଗୀତାର ପଢ଼ିବାର ଅର୍ଥ କ'ଣ? ଗୀତା ପଢ଼ିବାର ଅର୍ଥ ହେଲା ଆମର ଆତ୍ମଶୁଦ୍ଧି କରିବା, ଆତ୍ମାକୁ ଶୁଦ୍ଧ କରିବା ପାଇଁ ଆତ୍ମଯୋଗ ସେଥିପାଇଁ କୁହାହେଇଛି ଗୀତା। ଗୀତା ହେଲା ଆତ୍ମଯୋଗ, ଆତ୍ମାକୁ ଚିହ୍ନ। ଏ ତାର ଆତ୍ମା ମୋର ଆତ୍ମା ସମସ୍ତେ ସମାନ, ଏକ ଆତ୍ମା। ଆଜି ମୋ ପାଖରେ ଅଛି, କାଲି ତା ପାଖକୁ ଚାଲିଯିବ, କାଲି ତା ପାଖକୁ ଆସି, କାଲି ତା ପାଖକୁ ଚାଲିଯିବ। ସୁତରାଂ ଆତ୍ମା ଗୋଟେ କୌଣସି ବସ୍ତୁ ନୁହଁ, ଆତ୍ମା ଗୋଟେ ଯୋଗ। ଆତ୍ମଯୋଗ କଲେ ଅର୍ଜୁନ କରିଥିଲେ ବୋଲି ସେ ଗୀତାକୁ ମଧ୍ୟ ବୁଝିପାରିଥିଲେ ଏବଂ ବର୍ତ୍ତମାନ ହୃଦୟଙ୍ଗମ କରି ଗୀତାକୁ ଏବଂ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଶ୍ରୀକୃଷ୍ଣଙ୍କର। ସେଇ ଦୃଷ୍ଟିରୁ ଆମେ ସମସ୍ତେ ଗୀତାରେ ମୁହ୍ୟମାନ ହୋଇ ଏ ଗୀତା ପଢ଼ୁଛୁ।
ଗୀତା ହେଉଛି ଶ୍ରୀକୃଷ୍ଣଙ୍କ ମୁଖନିଃସୃତ ବାଣୀ। ଏହାକୁ ପ୍ରତ୍ୟହ ପାଠ କଲେ ହୃଦୟ ପବିତ୍ର ହେବା ସହିତ ହୃଦୟରେ ଥିବା ବିଷାଦକୁ ଦୂର କରିହେବ। ପ୍ରବକ୍ତାମାନଙ୍କ ଭାଗବତ ଗୀତାର ନିର୍ଯାସକୁ ଗ୍ରହଣ କରି ଭକ୍ତମାନେ ଆନନ୍ଦ ଲାଭ କରିଥିଲେ। ଶେଷରେ ଆୟୋଜକ ପଣ୍ଡିତ ଉମାଶଙ୍କର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।